ପଖାଳଟା ଭଲ କରିଛନ୍ତି, ଛୁଙ୍କ ସବୁ ଦିଆହେଇଛି, ଦହି ଛୁଙ୍କ ପଖାଳ। ଏଇଠି ଗାଧୁଆ ହୁଏ। ଏଇଠି କେତେ ପାଣି ହବ?
ଏଠି ଯାହାହେଲେ ବି ପୁରୁଷ ବି 2 ପୁରୁଷ ପାଣି ହବ।
ପୁରୁଷ 2 ପୁରୁଷ ପାଣି।
କାଉର କୋଇଲି ନଥିଲେ ଏଠି।
ମାନେ?
ଏତେ ଦୋକାନ ପଟା ନଥିଲା।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟେ ଏମିତିଆ ଜାଗାରେ ଅଛି ଯେଉଁ ଜାଗାରେ ତିନିଟା ନଈ ରହିଛି। ଇଏ ହେଉଛି ଭାର୍ଗବୀ, ସେପଟେ ରହିଲା ଦୟା। ଏ ଜାଗା ଟିକେ ବୁଲାବୁଲି କରି ସାଙ୍ଗମାନେ ଆମେ ବାଳକାଟି ଅଞ୍ଚଳ ଆଡ଼କୁ ଯିବା। ପୋଲ ଉପରେ ବୁଲା ଚଲା ଚାଲିଛି। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଭଲ ଲାଗିଲା। କଣ ସବୁ ଚାଲିଛି?
ଭାଇ, ଚାଲିଛି ଆମ ମହାବୀର ଆଜ୍ଞା।
ଯଜ୍ଞ ହଉଛି। ଏପଟରେ ପାଣି ନାହିଁ, ଏପଟରେ ଅଳ୍ପ ଅଳ୍ପ ପାଣି ରହିଛି। ଲୋକମାନେ ସବୁ ଗାଧୁଆ ଗାଧି କରୁଛନ୍ତି। ସେପଟେ ଗୋଟେ ସତ୍ସଙ୍ଗ ବିହାରର ମନ୍ଦିରଟିଏ ରହିଛି। ବଢ଼ିଆ ସୁନ୍ଦର ଜାଗାଟିଏ ରହିଛି। ଆଗରେ ଦେଖାହେଉଛି ଝାଉଁବଣ। ଏଠି କେତେ ଦିନ ଯଜ୍ଞ କାର୍ଯ୍ୟକ୍ରମ ତମର ଚାଲିବ?
ଆଜି ଲାଷ୍ଟ। ଆଜି ଆରମ୍ଭ, ଆଜି ଶେଷ।
ଓହୋ, ଗୋଟିଏ ଦିନ ନାଇଁ? ଯାହା ହଉ, ନଦୀ କୂଳିଆ ଗାଁ। ତମ ଗାଁ ନାଁ କ'ଣ?
ଆମର ନୂଆପଣ୍ଡା।
ନୂଆପାଟଣା।
ବାଳକାଟି ନୂଆପଣ୍ଡା। ନଈ ବଢି।
ଖାଲି ବରକୋଳି ଗଛ ମ ଭର୍ତ୍ତି ହେଇଛି ବରକୋଳି ଗଛ।
ଆଉ ମାନେ ସରସ୍ୱତୀ ଟାଇମରେ ଖାଲି ଛୁଆଙ୍କୁ ଦେଖିବ ଏଠି ଖାଲି ବରକୋଳି ପତ୍ର, ମାନେ ବରକୋଳି।
ସରସ୍ୱତୀ ପୂଜା ଟାଇମରେ କେତେ ବରକୋଳି ଗଛ ଦେଖୁଛନ୍ତି ଆଲୋକ? ଖାଲି ବରକୋଳି ବଣ ଯେମିତି ପବନ ଭଳିଆ ପବନ ହଉଛି ସାଙ୍ଗମାନେ। ବନ୍ୟା ହେଲେ ପାଣି କୋଉ ଯାଏଁ ଯାଏ?
ଘର ଭିତରେ ପୁରା ବୁଡ଼ିଯାଏ।
ହେ?
ଆଜ୍ଞା।
ନା ମ, ସେ ବନ୍ଧ କ'ଣ ବୁଡୁଛ?
ଆପଣ ଥରେ ଆସନ୍ତୁ ମାନେ ବର୍ଷା ଦିନେ। ହୀରାକୁଦ ଯେତେବେଳେ ଡ୍ୟାମ୍ ଖୋଲିଥିବେ, ପାଣି ଖୋଲିଥିବେ, ସେତେବେଳେ ଆସିବେ, ଦେଖିବେ ପୁରା।
ସେ ଯୋଉ ଆମେ ଯୋଉ ବନ୍ଧରେ ଆଇଲେ, ସେ ବନ୍ଧ ପୁରା ମନ୍ଦିର ତ ବୁଡ଼ିଯାଏ।
ଆମ ମନ୍ଦିର ଅଧା ବୁଡ଼ିଯାଏ।
ମନ୍ଦିର ତମର ରହିଛି ପୁରା ଯେମିତି ନଦୀ ପଠା ଭିତରେ। ଏଇଠି ଗାଧୁଆ ହୁଏ। ଏଇଠି କେତେ ପାଣି ହବ?
ଏଠି ଯାହାହେଲେ ବି ପୁରୁଷ ବି 2 ପୁରୁଷ ପାଣି ହବ।
ପୁରୁଷ 2 ପୁରୁଷ ପାଣି। ଏଇ ଜାଗାଟା ଟିକେ ଖାଲ ଅଛି ଆଉ।
ନା, ଖାଲ ଆଗରୁ ହଉଥିଲା। ଯେତେବେଳେ ବାଲି ନିଲାମ ହଉଥିଲା, ସେତେବେଳେ ଖାଲ ହଉଥିଲା। ଏବେ ବାଲି ନିଲାମ ହଉନି, ଖାଲ ନାହିଁ, ଯେତିକି ପୁରୁଷ ପାଣି ହବ।
ସେପଟେ ବାଲି ଚଢ଼ାଟା ଦେଖାଯାଉଛି। ଏଇ ଜାଗାରେ ଯାହା ପାଣି ରହିଛି। ଏଟା ବହୁ ପୁରୁଣା ପୋଲଟା ନାଇଁ କି?
ଆଜ୍ଞା, ବହୁତ ପୁରୁଣା।
ବହୁତ ପୁରୁଣା।
ଜେଜ ଅମଳର।
ଜେଜ ଅମଳର।
ଆଜ୍ଞା।
ତମେ ସବୁ ଜାଣିଛ। ତମକୁ କେତେ ବର୍ଷ ହେଲାଣି?
ମତେ 24।
24?
ଆଜ୍ଞା।
ଯାହା ହଉ, 24 ବର୍ଷ, ତାଙ୍କ ଜେଜ ଅମଳର ପୋଲ ସିଏ କହୁଛନ୍ତି। ଆଉ ଏ ଜାଗାରୁ ସାଙ୍ଗମାନେ ଆମେ ଏବେ ବାଳକାଟି ଆଡ଼କୁ ଯିବା, ବାଳକାଟି ବଜାର ଟିକେ ବୁଲିବା। ସାଙ୍ଗମାନେ, ଇଏ ହେଉଛି ବାଳକାଟି ବଜାର, ବଡ଼ ବଜାରଟେ ରହିଛି। ଆଉ ଇଏ ବାଳକାଟି ବଜାରର ମୁଖ୍ୟ ଛକରେ ଆମେ ଅଛେ। ବଜାର ଟିକେ ବୁଲାବୁଲି କରିବା। ଏ ଅଞ୍ଚଳକୁ ମୁଁ ପ୍ରଥମ ଥର ଆସୁଛି। ବିଭିନ୍ନ ଅଞ୍ଚଳ ବୁଲିଛି, କିନ୍ତୁ ବାଳକାଟି। ନମସ୍କାର, ଜୟ ଜଗନ୍ନାଥ।
କେଦାରନାଥ ଲୋକ ବା।
କେନ୍ଦ୍ରାପଡ଼ା ଲୋକ।
ଭାଇ, ଆମର କେନ୍ଦ୍ରାପଡ଼ା।
ଆଚ୍ଛା, ଆଡ଼େ କୁଆଡ଼େ?
ଆମେ ଯାଉଛୁ।
ତମ ସଂସ୍କାରର ମୁଁ ଗୋଟେ।
ଧନ୍ୟବାଦ।
ଗାଁ ଭୋଜି, ଭଲ ମନ୍ଦ, ସ୍କୁଲ ଭୋଜି, ବ୍ୟାଚ୍ ଭୋଜି, ମୁଁ ତମର ବଡ଼ ସଂସ୍କାର ଦେଖ।
ସକାଳେ ଦେଖୁଥିଲି ଆପଣଙ୍କର।
ସକାଳେ ଦେଖିଥିଲ? ଭାବିନଥିଲା ଆଜି ଖରାବେଳେ ଦେଖା ହେଇଯିବ।
ଦେଖା ହେଇଯିବ ବୋଲି।
ମୁହଁ ଦେଖି ଜାଣିଦେଲି।
ମୁଁ ଦେଖିଦେ ଜାଣିଦେଲ ତ?
ଭାଇ, ଧନ୍ୟବାଦ।
ଆଚ୍ଛା, ଏ ବାଳକାଟିର ଏ ବଜାରଟା କେତେ ବଡ଼?
ଏଇଠୁ ଏ ଲାଷ୍ଟ ଯାଏଁ ତ।
ଲାଷ୍ଟ ଯାକ ଏପଟେ ମାନେ ଏଇଟା ଗୋଟେ ଛକଟା ଆଉ ମେନ୍ ପଏଣ୍ଟଟା। ଆଉ ଯାହା ଭଲ ଲାଗିଲା ତମ ସହିତ ଦେଖାଇ। ଆଡ଼େ କୁଆଡ଼େ ଗାଁକୁ ଯିବ ନା କୁଆଡ଼େ?
ଆମେ ଯାଉଛୁ ଲୋନ୍ ରିକଭରି ଯାଉଛୁ, ବ୍ୟାଙ୍କର୍ସ ଆମେ ଲୋନ୍ ରିକଭରି ଯାଉଛୁ।
ଆଚ୍ଛା, ବ୍ୟାଙ୍କ ଲୋକ।
ପୁଣି ଆସିବ, ୟୁଟ୍ୟୁବରେ ଆସିବ। ବର୍ତ୍ତମାନ ଧାନ ବିଲ, ମୁଗ ଉପଡ଼ା ହଉଥିବ, ସବୁ ତ ଭିଡ଼ିଓ ତମର ଆଉ।
ଯାଅ, ସବୁ ଭିଡ଼ିଓ ଦେଖ।
ଭାଇ, ଧନ୍ୟବାଦ ବହୁତ ବହୁତ।
ଯାହା ହଉ, ଅଚାନକ ଏମିତି ଦେଖା ହେଇଯିବ ବୋଲି ମୁଁ ବି ଜାଣିନଥିଲି।
ନା, ମୁଁ କେବେ ଭାବିନଥିଲି। ହଁ, ଭଲ ହେଲା।
ଭଲ ଲାଗିଲା।
ଆମେ ଆସୁଛୁ।
ହଉ, ଆସନ୍ତୁ।
ଗୋଟେ କହିନଥିଲ କି ଯେତେବେଳେ ଫାଷ୍ଟ ୟୁଟ୍ୟୁବ କରିଥିଲ, ତମର ପାଖରେ ନଥିଲା, ଏଇ ମୋବାଇଲରୁ କରୁ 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 କରୁ।
ଆଜ୍ଞା।
Thank you.
ଯାହା ହଉ, ଛୋଟରୁ ବଡ଼ ହୁଅନ୍ତି ସମସ୍ତେ। ତମେ ବି ପରିଶ୍ରମ କରୁଛ, ସେମିତି ଆଗକୁ ବଢ଼। ଆଖୁ ରସ ଟିକେ ପିଇବା ଆଲୋକ, ଆଖୁ ରସ ଟିକେ ପିଇବା। ମଉସା, ଆଖୁ ରସ ଟିକେ ଦିଅନ୍ତୁ। ଏଟା ଗଛ ଛାଇରେ ମଉସା ଆମର ଆଖୁ ଷ୍ଟଲ୍ ଟିକେ ପକେଇଛନ୍ତି। ଆଉ ଆପଣ ଏଇ ଅଞ୍ଚଳର? ଲେମ୍ବୁ ହରିକା ପକେଇ ଅଦା ଫଦା ପଡୁଛି? ଅଦା ଲେମ୍ବୁ ପଡୁଛି। ଆଉ ଟିକେ ବାଗେଇକିରି ଦିଅ ଆମକୁ। ଆଉ ବରଗଛ ଛାଇଟା ଅଛି ବୋଲି ଭଲ ଲାଗୁଛି, ପବନ ଟିକେ ହେଉଛି। ଏଇଟା ବଜାରର ମେନ୍ ସେଣ୍ଟର। ଆଉ ମଉସା, ଗ୍ଲାସ୍ କେତେ ଲେଖା କ'ଣ ଚାଲିଛି?
20 ଆଜ୍ଞା।
20?
ଆଜ୍ଞା।
ଆଚ୍ଛା।
ବହୁତ ବୟସ ହେଇଗଲାଣି, ତଥାପି ଏ କାମରେ ଆପଣ ଲାଗିଛନ୍ତି। ଆଖୁ ସବୁ କେଉଁଠୁ ଆସୁଛି? ଏ ପାଖରୁ ନା କେଉଁଠୁ?
ଆଖୁ ନୟାଗଡ଼ ଆଖୁ ଆଜ୍ଞା।
ନୟାଗଡ଼ ଆଖୁ।
ଆଜ୍ଞା, ନୟାଗଡ଼। ଆମେ ଏଠୁ ଆମର ଘର ଆଖୁ।
ଆଚ୍ଛା, ଆପଣଙ୍କ ଘର କ'ଣ ନୟାଗଡ଼?
ଆମ ଘର ଆମେ କେଉଁପୁର।
ଆଚ୍ଛା।
ଆଜ୍ଞା।
ନିଅ ଆଲୋକ ବାବୁ, ନିଅ। ସମସ୍ତେ ଅପେକ୍ଷା କରି ରହିଛନ୍ତି, ଟିକେ ଆଖୁ ରସ ପିଇବେ। ଯାଉ, ଖରାଦିନେ ଆପଣ ପାଟି ଟିକେ ଥଣ୍ଡା କରୁଛନ୍ତି, ସେଇଟା ଭଲ କଥା। କଂସା ପିତ୍ତଳ କାରିଗରୀ କାମ ପାଇଁ ବାଳକାଟି ପ୍ରସିଦ୍ଧ ରହିଛି। ଏବେ ସେ କାରିଗରୀ କାମ ଚାଲିଛି ନା ଭାଇନା? ପୁରୁଣା କଳା ଏବେ ବି ଆମର ଏ ବାଳକାଟି ଅଞ୍ଚଳ ବଜାୟ ରଖିଛି, ବହୁତ ବଢ଼ିଆ। ଆପଣ ଯେତେବେଳେ ସାଙ୍ଗମାନେ ବାଳକାଟି ଆସିବେ, ଭୁବନେଶ୍ୱରରୁ ଯେତେବେଳେ ଏଇ ନଦୀ ପାର୍ଶ୍ୱ ଦେଇ ଆସିବେ, ଦେଖିବେ 70 ଘର, 80 ଘର ସବୁ ଲେଖା ହେଇଥିବ। ଉପରେ ଗୋଟେ ନାଁ ଲେଖା ହେଇଥିବ, ତା ତଳେ ଲେଖା ହେଇଥିବ, ସିଏ ହେଉଛି ତାଙ୍କର ସାହି ନାଁ। ବଜାରରେ ପ୍ରାୟତଃ ସବୁ ପ୍ରକାର ଦୋକାନ ଗୁଡ଼ିକ ରହିଛି, ଫଳ ଦୋକାନ ଠାରୁ ଆରମ୍ଭ କରି ଆମର ଶାଢ଼ୀ ଦୋକାନ ଆଉ କଂସା ପିତ୍ତଳ ଏଇ ଯେଉଁ ବାସନକୁସନ ପାଇଁ ବାଳକାଟି ପୁରା ଫେମସ୍। ଆପଣଙ୍କର ଦୋକାନ ନାଁ କ'ଣ?
ଦୁର୍ଗା ମାଧବ କଂସା ପିତ୍ତଳ।
ଆଚ୍ଛା, ଏଇଟା ବଡ଼ ଦୋକାନ ବାଳକାଟିରେ ବୋଧେ?
ବାଳକାଟିରେ ବହୁତ ବଡ଼ ବଡ଼ ଅଛନ୍ତି, ଏଇଠି ଗୋଟେ ମଧ୍ୟମ ଧରଣର।
ଆଚ୍ଛା, ବିକ୍ରି ବଟା କଂସା ପିତ୍ତଳର?
ଆଉ ସାର୍ ବିକ୍ରି ନାହିଁ।
କାହିଁକି?
କାରଣ ଆଲୁମିନିୟମ କଂସା କିଲୋକୁ 2000 ଟଙ୍କା, କିଏ ନେବ ଆଉ?
ଯାହା ବାହାଘରରେ ଜିନିଷପତ୍ର
ଯୌତୁକ ପାଇଁ ଦରକାର।
ଆଉ ଠିକ୍ କଥା ମଉସା କହିଲେ। ଆଉ କ'ଣ, ଆପଣ ଏ ବ୍ୟବସାୟ କେବେଠାରୁ କଲେଣି?
40 ବର୍ଷ ହେଲା।
40 ବର୍ଷ ହେଲାଣି। ଏଇ ଛକରେ ଏଇ ଦୋକାନଟି ଅଛି?
ଦୋକାନଟାକୁ 40 ବର୍ଷ।
ସେତେବେଳେ 40 ବର୍ଷ ପୂର୍ବେ ବଜାର କେମିତିଆ କ'ଣ ଥିଲା?
କାଉର କୋଇଲି ନଥିଲେ ଏଠି।
ମାନେ?
ଏତେ ଦୋକାନ ପଟ ନଥିଲା। ଆମେ ରହିଛୁ ସେଇ।
ବହୁ ପୁରୁଣା।
ଆଜ୍ଞା।
ଯାହା ହଉ, ବଡ଼ ଦୋକାନଟେ କରିଛନ୍ତି। ଆହୁରି ଅନେକ ଦୋକାନ ବି ରହିଛି।
17ଟା ଦୋକାନ ଅଛି।
କେତେଟା? 17ଟା ଦୋକାନ। ଅଧିକ ଦୋକାନ ଆମେ କୋଉଠି ପାଇବା?
ଉତ୍ତର ଛକରେ।
ଆଚ୍ଛା, ସେଟା ହୋଲସେଲିଂ?
ହଁ।
ଜିନିଷପତ୍ର ଆପଣଙ୍କର ଗାଁରେ ତିଆରି ହୁଏ?
ଗାଁରେ ତିଆରି ହୁଏ, ଏଠି ବି।
ଆଚ୍ଛା, ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଆସେ
ତାକୁ ମେଲ୍ଟ ହେଇକି ନୂଆ ହୁଏ।
ନୂଆ ହୁଏ। ଏଇ ତ କାର୍ଯ୍ୟ ଆଉ କ'ଣ। ଯାହା ହଉ, ଭାଇମାନେ ବସୁଛନ୍ତି ଖରାବେଳେ। ଗରମ କେମିତିଆ ହେଉଛି ମଉସା?
ଗରମ ତ 40 ଡିଗ୍ରୀ।
ଗାଧୁଆଳେ ଖିଆ ହବ?
ଆଜ୍ଞା, ରୁଟି ତରକାରୀ ଡାଲମା।
ଏଗୁଡ଼ା ସବୁ ପିତ୍ତଳ। ଇଏ କେତେ ରେଟ୍ ଏହାର କ'ଣ?
କିଲୋ ହିସାବରେ ରହୁଛି।
କିଲୋ ହିସାବ, ତଥାପି କେତେ ଲେଖା କ'ଣ ଏହାର ଅଛି?
କିଲୋ ଯାହା ଆସିବ।
ପିତ୍ତଳର ସବୁ ପ୍ରକାର ଜିନିଷ ଆପଣ ଏଇ ବାଳକାଟି ବଜାରରେ ପାଇବେ। ଉତ୍ତରା ଛକରେ ବି ଆପଣଙ୍କର ଜିନିଷପତ୍ର ସେଠାରେ ବି ବିକ୍ରି ବଟା ଚାଲିଛି। ପିତ୍ତଳ ଥାଳି, ପିତ୍ତଳର ଯେତେ ପ୍ରକାର ଜିନିଷ ଆପଣ ଖୋଜିବେ, ଏଇ ବାଳକାଟି ବଜାରରୁ ପାଇବେ। ବୁଲୁ ବୁଲୁ ସାଙ୍ଗମାନେ ବାଳକାଟିର ବହୁତ ଗୁଡ଼ିଏ ଜାଗା ଆମେ ଏ ବଜାରକୁ ନେଇ ବୁଲିଗଲେ ଆଉ ବହୁତ ଲୋକଙ୍କ ସହିତ ଚିହ୍ନା ପରିଚିତ ହେଲା ଏବଂ ଅନେକ ଲୋକ ମଧ୍ୟ ଏଠାରେ ଦେଖା ହେଲେ। ମଉସା ଏଠାରେ ତାଳସଜ ଖରାରେ ବିକ୍ରି ବଟା କରୁଛନ୍ତି। ଖାଇଦେବା, ଭୋକ ହେଲାଣି। ଏଇ ରୋଡ଼ ସାଇଡ଼ରେ କ'ଣ ହୋଟେଲ ଭଲ ଅଛି?
ମାର ହାଣ୍ଡିଶାଳ ସାର୍, ବଢ଼ିଆ ହୋଟେଲ।
ତମେ ଖାଇଛ ଏଇଠି?
ବହୁତ ଥର ଖାଇଛି।
ହଉ, ଚାଲ ଯିବା, ଚାଲ। ଏଇଟା ଆମର ହାଇଟେକ୍ ଛକ ବା?
ହାଇଟେକ୍ ଛକରୁ ହାଫ୍ କିଲୋମିଟର ମାର ହାଣ୍ଡିଶାଳ, ପୁରୀ।
ପୁରୀ ରୋଡ଼, ଉତ୍ତରା ରୋଡ଼ଟା। ତମେ ଏଠି ଖାଇଛ କେତେଥର?
ଖାଇଛି ଏଠି ଦୁଇ ତିନି ଥର ଖାଇଛି, ଆକୁ ଲଗେଇ ଚାରି ଥର ହବ।
ଚାରିଥର ହବ। ଇଏ ସବୁ କଟେଜ ସିଷ୍ଟମ ହେଇଛି ନାଇଁ?
ଆଜ୍ଞା।
ଭିତରେ ଖାଇବ, ଏଗୁଡ଼ା ସବୁ କଟେଜ ଟାଇପ୍ର ହେଇଛି ଆଉ।
ହଁ, ଦେଶୀ ପବନ ସାଙ୍ଗରେ ଦେଶୀ ଦେଶୀ ସାଧା ଥାଳି।
ଦେଶୀ ପବନ ସାଙ୍ଗରେ ଆଲୋକ ବାବୁଙ୍କ ରେଫରେନ୍ସରେ ଆଜି ଏଠି ଖାଇବା। ଦେଖାଯାଉ କ'ଣ କେମିତି ପ୍ରସ୍ତୁତି ହେଇଛି।
ଭଲ ଅଛି ସାର୍।
କ'ଣ ଆଜି ସାଧାରେ ମିଳିବ?
ସାଧାରେ ସ୍ପେଶାଲ ଅଛି, ପନିର ରହୁଛି, ମସରୁମ୍ ରହୁଛି। ସାଧା ଥାଳିରେ ଭାତ, ଡାଲି, ସାଧା ଘାଣ୍ଟ ଗୋଟା ରହୁଛି। ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା, ଗୋଟେ କଲରା ଆଳୁ ଭଜା ରହୁଛି। ଏସବୁ ଆଇଟମ୍ ରହୁଛି ସାଧାରେ।
ସ୍ପେଶାଲ କେତେ ଟଙ୍କା?
ସ୍ପେଶାଲଟା 200 ଟଙ୍କା ସାଧା।
ସାଧା, ଆଉ ପ୍ଲେନ୍ଟା 100 ଟଙ୍କା। ପଖାଳ ବି ଅଛି?
ପଖାଳ।
ପଖାଳରେ କ'ଣ ଅଛି?
ପଖାଳରେ ସେ ଆଇଟମ୍ ଆସୁଛି, ଯେଉଁଟା ସାଧାରେ ଆସୁଛି ସେଇଟା ପଖାଳରେ ଆସୁଛି।
ଆଉ ତାହେଲେ ମୋତେ ପଖାଳ ଦିଅ, ଭାଇଙ୍କୁ ଗୋଟେ ସ୍ପେଶାଲ ଥାଳି ଦିଅ।
ପଖାଳ, ପଖାଳ।
ନାଇଁ,
ନାଇଁ ନାଇଁ ସାର୍, ପଖାଳ, ପଖାଳ।
ସାଧା ସ୍ପେଶାଲ। ଦୁଇଟା ଯାକ ପଖାଳ ଦେବ।
ଦୁଇଟା ପଖାଳ ଖାଇବ ତ?
ଆଜ୍ଞା।
ହଉ, ପଖାଳ ଦୁଇଟା ଦିଅ। ଦହି ପଖାଳ ଆସିଗଲା।
ଆମର ଟମାଟର ଚଟଣି ଗୋଟେ କରିକି ଦେଇଛନ୍ତି। ଏଇ ଗୋଟେ ମିକ୍ସ ଭେଜ୍, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଉ ଇଏ ହେଲା ଆମର ଆଳୁ କଲରା ଭଜା, ପିଆଜ, କାକୁଡ଼ି, ଆଚାର।
ଦହି ଛୁଙ୍କ ପଖାଳ। ଘରେ ତ ପଖାଳ ଖିଆ ହୁଏ, କିନ୍ତୁ ଆଜି ସକାଳେ ମୁଁ ପଖାଳ ଖାଇନି। ଆଉ ଏ ଖରା ଦିନ ଆମେ ଭାବିଲୁ କ'ଣ ଆଉ ତା ଖାଇବା, ଏଇ ପଖାଳ ଟିକେ ଖାଇଦେବା। ଆଉ ଲୁଣ ଟିକେ ପଡ଼ିଲା। ଆଙ୍କର ସବୁ ଏ ପିତ୍ତଳ ଥାଳିରେ ଖାଇବା ଆଉ।
ସାର୍, ଇଏ ବହୁତ ବଢ଼ିଆ ଟେଷ୍ଟ ଅଛି। ଆରମ୍ଭ କରନ୍ତୁ ଖାଇବା। ତାପରେ ଗାଁକୁ ଗଲେ ଭାବିବେ, ହଁ, ମାର ହାଣ୍ଡିଶାଳ ଖାଇଥିଲି, ଭଲ ଟେଷ୍ଟ ଥିଲା। ଆଉ କେବେ ଯଦି ଭୁବନେଶ୍ୱର ଆସନ୍ତି, ଏଠିକି ଆସି ଖାଇବେ।
ଆଚ୍ଛା, ଖରା ଆଜି ବେଶୀ ନାହିଁ।
ତଥାପି ଗୁଳୁଗୁଳୁ ହେଉଛି ଟିକେ ଟିକେ। ପାଗ ଲାଗିଲା।
ଗୁଳୁଗୁଳି ଟିକେ ହେଉଛି। ସାଧା ତରକାରୀଟା ଭଲ ହେଇଛି। ହ୍ୟାଲୋ।
ହଁ, ସାଧା ଭଲ ଅଛି। ସାର୍, ଟେଷ୍ଟ କେମିତି ଅଛି? ଟେଷ୍ଟ?
ନା, ଟେଷ୍ଟ ସବୁ ଭଲ ଲାଗୁଛି। ତମେ ଖାଇଛ ତ? ବଡ଼ି ଚୁରା, ଆଳୁ ଭର୍ତ୍ତା। ମିଲ୍ ଖାଇଥାନ୍ତେ, କ'ଣ ମନ ହେଲା, ଆମେ କହିଲେ ପଖାଳ ଖାଇବା।
ନାଇଁ, ପଖାଳ ଭଲ ସାର୍।
ଭଲ ନା?
ହଁ।
ମିଲ୍ ଏଇ ଆଇଟମ୍ ଆଉ ତରକାରୀ ଗୋଟେ, ଆଉ କ'ଣ?
ହଁ।
ଏକ୍ସଟ୍ରା ଯାହା ଛତୁ ଫତୁ।
ଡାଲି ଟିକେ ଦେଇଥିବେ।
ଡାଲି ଟିକେ, ଛତୁ, ପନିର ଫନିର ଯାହା ଏକ୍ସଟ୍ରା ମଗେଇଥାନ୍ତେ ଆଉ।
ମିଲରେ ଆଉ। ହଁ।
ଇଏ ଚଳିବ, ପଖାଳ ସାଙ୍ଗେ ଭଲ। ଭୁବନେଶ୍ୱରରେ ଆଜି ପଖାଳ ଖିଆ ହଉଛି। ପଖାଳଟା ଭଲ କରିଛନ୍ତି। ଛୁଙ୍କ ସବୁ ଦିଆହେଇଛି, ଭୃଷଙ୍ଗ ପତ୍ର, ଲେମ୍ବୁ ପଡ଼ିଛି, ଲଙ୍କା। ଏଇ ଲାଇନରେ ଗାଡ଼ି ଫାଡ଼ି ଚାଲୁଛି ତମର ନା କ'ଣ?
ଆଜ୍ଞା।
ହଁ।
ହଁ।
ଡେଲି?
ମୁଁ ପ୍ରତିଦିନ ସେଇ ସାଇ ମନ୍ଦିର ପାଖକୁ ଆସେ।
ଟଙ୍କପାଣି ରୋଡ଼ ସାଇ ମନ୍ଦିର?
ହଁ।
ସେପଟେ କ'ଣ କାମ ହୁଏ?
ସାରଙ୍କ ପୁଅ ଆସନ୍ତି ଟ୍ୟୁସନ କରିବା ପାଇଁ, ନେଇକି ଆସେ। ପ୍ରତିଦିନ ସାଇ ମନ୍ଦିର ପାଖକୁ।
ଆଚ୍ଛା, ଗଲାବେଳେ ଏପଟେ ଖାଅ ଖରାବେଳେ କେତେବେଳେ?
ହଁ, ବେଳେ ବେଳେ ଖାଏ ଆଉ।
ବେଳେବେଳେ ଏଇଠି ନା ରୁମ୍ରେ କ'ଣ ରୋଷେଇ ଫୋଷେଇ କର?
ରୁମରେ ରୋଷେଇ କରି ଖାଏ। କେତେବେଳେ ଆସିଥିବେ ଏପଟେ ଟ୍ୟୁସନ, ଲେଟ୍ ହେଇଥିବ, ଖାଇଦେଇ ପଳାଏ।
ଏପଟେ।
ସ୍କୁଲ ଯୋଉଦିନ ଛୁଟି ଥାଏ, ଖରାବେଳେ ଆସେ ଟ୍ୟୁସନ।
ଟ୍ୟୁସନ।
ହଁ, ନହେଲେ ସ୍କୁଲ ଖୋଲା ଥିଲେ ସନ୍ଧ୍ୟାବେଳେ ଟ୍ୟୁସନ।
ସନ୍ଧ୍ୟାବେଳେ।
ହଁ।
ଯେତେ ଆଇଟମ୍ ଅଛି, ସାଧା ତରକାରୀଟା ଭଲ ହେଇଛି। ତା ଯେଉଁ ମସଲାଟା ଉପରେ ଦିଆହେଇଛି, ସେ ଭାରି ଟେଷ୍ଟ ଲାଗୁଛି। ପଖାଳ ଗଣ୍ଡେ ଖାଇଦେଲେ ପୁରା ପେଟ ଶାନ୍ତି, ମନ ଶାନ୍ତି। ଆଉ ସବୁବେଳେ ତ ଖିଆ ହେଉଛି ଖରାବେଳେ ଏଇ ଆମର ସାଧା ଆଉ।
ଘରେ ତ ଖିଆ ହଉଛି। ଆଜି ଭୁବନେଶ୍ୱରରେ ଖାଇଲେ।
ଏଇଟା ଟମାଟୋ ଚଟଣି ହେଇଛି। ଟମାଟୋ ଚଟଣିଟା ବି ଭଲ ଲାଗୁଛି ନା ଆଲୋକ?
ଆଜ୍ଞା।
ଟମାଟୋ, ୟା ଦେହରେ ଆମର ସୋରିଷ ଫୋରିଷ ସବୁ ଫୁଟା ହେଇଛି, ଭଲ ଟେଷ୍ଟ ଅଛି। କରିପାର ହଁ।
କଲରା ଆଳୁ ଭଜା।
କଲରା ଆଳୁ ଭଜା ବି ଭଲ ହେଇଛି।
ଭଲ ହେଇଛି।
ଆ ଭିତରେ ବସିଲେ ଭଲ କିନ୍ତୁ।
ହଁ, ଭଲ।
ସେଠି ଭିଡ଼ କେତେ ଦେଖୁଛ ତା ଭିତରେ?
ଭିତରେ ଜାଗା ଅଛି ବସିବା ପାଇଁ, କିନ୍ତୁ ଲୋକ ବହୁତ, ଗରମ ପ୍ରବଳ ଲାଗିବ।
ଗରମ ପ୍ରବଳ।
ଏଠି ପୁରା ଦେଶୀ ପବନ ବାଜିବ, ପଖାଳ ଖାଇବେ, ମଜା ଲାଗିବ।
ଯାହା ତମ ସହିତ ବହୁ ଦିନ ପରେ ଦେଖା।
ଆଜ୍ଞା।
ପଖାଳ ଖିଆ ଭୁବନେଶ୍ୱରରେ ଆଉ।
ହଁ।
ଆଉ ପଖାଳ ଲାଗିବ?
ନାଇଁ। ଆଉ ସାର୍, ଏଠି ଗୋଟେ ମାର୍କ କରିଥିବେ, ମାର ହାଣ୍ଡିଶାଳ ଦେଖିବେ, ପିତ୍ତଳ ଜିନିଷରେ ଖାଇବାକୁ ଦିଅନ୍ତି। ପିତ୍ତଳ ଥାଳି, ପିତ୍ତଳ ତାଟିଆ। ଆମେ ସିନା ପଖାଳ ଖାଉଛନ୍ତି, ଆମର ପିତ୍ତଳ ବି ଦେଇଛନ୍ତି, ଥାଳିରେ ବାଢ଼ିକି ଦେଇଛନ୍ତି। ଏଠି ସବୁ ଜିନିଷ ପିତ୍ତଳରେ ହିଁ ଦିଆଯିବ।
ସକାଳେ ଆଇଥିଲି ପିଠା ଖାଇ।
ଆଜ୍ଞା।
ଆଉ ତ ତା ଭିତରେ କିଛି ଖିଆ ହେଇନି, ବୁଲା ହେଉଛି, ଯାହା ଟିକେ ଥଣ୍ଡା ଫଣ୍ଡା କ'ଣ ପିଆ ହେଇଛି। ଆଉ ଗାଧୁଆଳେ ଦିନ 2ଟା ପାଖାପାଖି ଆମର ଖିଆ ହେଲା। ବହୁତ ବାଟ ବୁଲା ହେଲାଣି। ଏ ପାଖ ଆଖ 10-15 କିଲୋମିଟର ଭିତରେ ତ ହବ ଆଉ।
ହଁ।
ଆଉ ଅଧିକ କ'ଣ ଆମେ ଯାଇଛେ କି?
ନାଇଁ।
ସଇଲା। ଆଉ ଟେଷ୍ଟି ଟେଷ୍ଟି ଟମାଟୋଟା ହେଇଛି, ଆଉ ଇଏ ତରକାରୀଟା ହେଇଛି, ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା ତ ସେ ନର୍ମାଲ ସବୁବେଳେ ଭଲ ଲାଗେ। ଆଉ ଖିଆପିଆ ସଇଲା। ପଖାଳ କଂସା 100 ଟଙ୍କା ଲେଖା, ଆମର 210 ଟଙ୍କା ପାଣି ବୋଟଲ ଗୋଟେ। ଆଉ ସାଧା ମିଲ୍ ଖାଇଥିଲେ ସେଇ 100 ନର୍ମାଲ, ତା ସହିତ ଯଦି ଏକ୍ସଟ୍ରା ଫେକ୍ସଟ୍ରା ନେଇଥାନ୍ତେ ସେ 200 200 ପଡ଼ିଥାନ୍ତା। ଆଉ ଯିବା ଏବେ।
ଆଜ୍ଞା।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ହୋଟେଲର ଯାହା ମୁଁ ପଖାଳ ଖାଇଲି, ପଖାଳ ମୋତେ ଭଲ ଲାଗିଲା।
ଆଉ ସାଧା ଫାଦା ତ ମୁଁ ଖାଇନି ମିଲ୍, କେବେ ଆସି ଖାଇଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ରହିଛି। ଆଉ